ଭାରତୀୟ ବିଦ୍ୟୁତ ଗ୍ରିଡ୍ ଉପରେ ଡ୍ରାଗନର ନଜର। ଚୀନର ସରକାରୀ ପ୍ରାୟୋଜିତ ହ୍ୟାକର ସାଇବର ଆଟାକ କରୁଥିବା ସୂଚନା। ଗତ କିଛି ମାସ ହେବ ଲଦାଖ ନିକଟରେ ଥିବା ଭାରତୀୟ ବିଜୁଳି ଶକ୍ତି ବଣ୍ଟନ କେନ୍ଦ୍ରଗୁଡ଼ିକ ଉପରେ ଚୀନ ସରକାର ପ୍ରାୟୋଜିତ ହ୍ୟାକରମାନେ ଆକ୍ରମଣ କରୁଛନ୍ତି। ଏଭଳି ଚାଂଚଲ୍ୟକର ଖୁଲାସା କରିଛି ଘରୋଇ ଗୁଇନ୍ଦା ସଂସ୍ଥା ରେକର୍ଡେଡ୍ ଫ୍ୟୁଚର। ରିପୋର୍ଟରେ ଏହା ଉଲ୍ଲେଖ କରିଛି ଯେ ଅଳ୍ପ କିଛି ମାସରେ ଅତି କମରେ 7ଟି Indian State Load Dispatch Centre ବା ଏସ୍ଏଲ୍ଡିସି ଉପରେ ଆକ୍ରମଣ କରାଯାଇଥିବା ଅନୁମାନ କରାଯାଉଛି। ଏହି ସେଣ୍ଟରଗୁଡ଼ିକ ଗ୍ରିଡ୍ ନିୟନ୍ତ୍ରଣ କରିବା ସହିତ ଭାରତ ଚୀନ ସୀମାବର୍ତ୍ତୀ ବିବାଦୀୟ ଅଞ୍ଚଳଗୁଡ଼ିକୁ ବିଜୁଳି ଶକ୍ତି ପ୍ରେରଣ କରିଥାଏ। ଲଦାଖରେ ଥିବା ଭାରତ ଚୀନ ବିବାଦୀୟ ସୀମାନ୍ତ ଅଞ୍ଚଳ ଅନ୍ତର୍ଗତ ଉତ୍ତର ଭାରତରେ ଅବସ୍ଥିତ ଏସ୍ଏଲ୍ଡିସିକୁ ଟାର୍ଗେଟ କରାଯାଇଥିଲା। ପାୱାର ଗ୍ରିଡ୍ ଟାର୍ଗେଟ କରିବା ସହିତ ହ୍ୟାକରମାନେ ନ୍ୟାସନାଲ ଏମର୍ଜେନ୍ସି ସିଷ୍ଟମ ଏବଂ ଭାରତର ବହୁଦେଶୀୟ ପରିବହନ ବ୍ୟବସ୍ଥାର ଶାଖା କମ୍ପାନୀଗୁଡ଼ିକୁ ମଧ୍ୟ ଉକ୍ତ ହ୍ୟାକର ଗ୍ରୁପ୍ ଟାର୍ଗେଟ କରୁଛନ୍ତି ବୋଲି ରେକର୍ଡେଡ୍ ଫ୍ୟୁଚର କହିଛି। ରିପୋର୍ଟ ପ୍ରକାଶ କରିବା ପୂର୍ବରୁ ସେମାନେ ଏ ସଂକ୍ରାନ୍ତରେ ଭାରତ ସରକାରଙ୍କୁ ସୂଚନା ଦେଇଥିବା କହିଛନ୍ତି। ରେକର୍ଡେଡ୍ ଫ୍ୟୁଚର କହିବା ଅନୁସାରେ ଚୀନର ରାଷ୍ଟ୍ରାୟତ୍ତ ହ୍ୟାକରମାନେ ଆଖପାଖରେ ଥିବା ଜଟିଳ ଭିତ୍ତିଭୂମି ବ୍ୟବସ୍ଥାରୁ ସୂଚନା ସଂଗ୍ରହ ପାଇଁ ଉଦ୍ୟମ କରୁଛନ୍ତି। TSG 38 ନାମକ ଉକ୍ତ ହ୍ୟାକିଂ ଗ୍ରୁପ୍ ସ୍ୟାଡୋ ପ୍ୟାଡ୍ ନାମରେ ସଫ୍ଟୱେୟାର ବ୍ୟବହାର କରୁଛି, କିନ୍ତୁ ଏହାଦ୍ୱାରା କେଉଁମାନେ ପ୍ରଭାବିତ ହୋଇଛନ୍ତି ରେକର୍ଡେଡ୍ ଫ୍ୟୁଚର ସ୍ପଷ୍ଟ କରିନାହିଁ। ପୂର୍ବରୁ ଏହି ସଫ୍ଟୱେୟାର ଦ୍ୱାରା ଉତ୍ତର କୋରିଆ ଏବଂ ତାଇୱାନରେ ହ୍ୟାକିଂ କରାଯାଉଥିଲା, କିନ୍ତୁ ଇଏ ସଂକ୍ରାନ୍ତରେ ପଚାରିଥିବା ସାମ୍ବାଦିକମାନଙ୍କୁ ଚୀନ ବୈଦେଶିକ ମନ୍ତ୍ରାଳୟ କୌଣସି ଉତ୍ତର ଦେଇନାହିଁ। ଭାରତୀୟ ସରକାରୀ କର୍ତ୍ତୃପକ୍ଷମାନେ ମଧ୍ୟ ଏ ବିଷୟରେ କିଛି ମନ୍ତବ୍ୟ ଦେଇନାହାନ୍ତି। ଅନିର୍ଦ୍ଦିଷ୍ଟ କାଳ।